ଆମର 4ଟା ରିପୋର୍ଟ ଆସିଛି, ଆଜି ତର୍ଜମା ହେଉଛି। ଏଇନା ପିଇସି ବସିଛି ଗୋଟେ ଜିଲ୍ଲା ସଭାପତି ନେତୃତ୍ୱରେ, ଗୋଟେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ଶରତ ରାଉତ, ପ୍ରସାଦ ହରିଚନ୍ଦନ ଏସବୁ ଅଛନ୍ତି, ଜୟଦେବ ଜେନା, ଆଉ ଗୋଟେ ହେଉଛି ଜଣେ ଇଣ୍ଟେଲେକ୍ଚୁଆଲ ପ୍ରଫେସରଙ୍କୁ ପଠିଆ ହେଇଥିଲା ସର୍ଭେ କରିଦେବା ପାଇଁ। ସବୁ ଏଠି ତର୍ଜମା ହେବ। ସିଓର ନା ଆମ ଦଳ ଦାମୋଦର ମହାନ୍ତି ତାଙ୍କରି ଏ ନେତୃତ୍ୱରେ ଗୋଟେ ଟିମ୍ ଯାଇ ସର୍ଭେ କରି ସେ ବି ରିପୋର୍ଟ ଦେଇଛି। ଯିଏ ପ୍ରଥମ ଟାଇଟଲ୍ ହେଉଛି ପପୁଲାର ହେଇଥିବ, ସେ ନିର୍ବାଚନ ମଣ୍ଡଳୀ ଲୋକ ହେଇଥିବ ଏବଂ କ୍ୱାଲିଫାଏଡ଼ ହେଇଥିବ, ତାର ଇମେଜ ଥିବ। ଏ ନାନା ପ୍ରକାର କୁଚରିତ୍ର, ଯେଉଁ ନିଶା ମଦ ଫଦ ଚରସ ଫରସ ଖାଇକି ଆଜି ନଷ୍ଟ ହେଇଯାଉଛନ୍ତି, ତା ଭିତରେ ତା ନାଁ ନଥିବ, ଚରିତ୍ର ଗୁଡ୍ କ୍ୟାରେକ୍ଟର ଥିବ, ସୁନାମ ଥିବ, ଲୋକ ଚାହୁଁଥିବେ ଏଇଭଳିଆ ଲୋକକୁ ଦିଆହେବ ବୋଲି ବସିଛି ପିଇଛି ଫାଇନାଲ। ଅମାନ ତ ଫାଷ୍ଟ ହବୁ ଆମେ, ପ୍ରଥମ ଆମେ। କ'ଣ ପାଇଁ ହବୁ ପଚାର। ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇଲା, ବଢ଼େଇଲା ଜିଷ୍ଟ ଫେର ବଢ଼େଇ ଦେଲା ମୁଢ଼ି, ଚୁଡ଼ା, ଅଟା, ଘିଅ, ଏ ପିଲାଙ୍କ ଦୁଧ। ଏ ଲୋକଙ୍କୁ ଭୋଟ ଦେବେ? ଏଇ ଯେଉଁ ଗୁଡ଼ାକ ପେମେଣ୍ଟ ସବସିଡ଼ି ଆକାରରେ ଓଡ଼ିଶା ସରକାର ଦେଇଦେଉ, ଅନ୍ୟ ରାଜ୍ୟରେ ଦେଇଛନ୍ତି, ସେ ତାହା କଲେନି। ତେଣୁ ଦୁଇ ଡଙ୍ଗା ଏକାଠି କୁଣ୍ଡିଆ କୁଣ୍ଡେଇ ବୁଡ଼ିବେ। ତେଣୁ କଂଗ୍ରେସ କମିଂ।